ସ୍ୱାଧୀନତା ଦିବସର ଗୋଟେ ଦିନ ପୂର୍ବରୁ ବରଗଡ଼ରେ ପହଞ୍ଚିଲା ସହିଦ ଯବାନ ନୀଳାଚଳ ପଟ୍ଟନାୟକଙ୍କ ପାର୍ଥିବ ଶରୀର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି ପାର୍ଥିବ ଶରୀର। ଗତ ଶୁକ୍ରବାର ଦିନ ରାତ୍ରିକାଳୀନ ପେଟ୍ରୋଲିଂ ବେଳେ ଦୁର୍ଘଟଣାରେ ନୀଳାଚଳ ପଟ୍ଟନାୟକଙ୍କ ବିୟୋଗ ହୋଇଥିଲା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ବାଘପାଲ୍ଲୀ ଗାଁର ନୀଳାଚଳଙ୍କର ଘର। ସେ 2000 ମସିହାରୁ ମଣିପୁର ରେଜିମେଣ୍ଟରେ କାମ କରୁଥିଲେ। ତାଙ୍କର 12 ବର୍ଷ ଓ 7 ବର୍ଷର ଦୁଇଟି ଝିଅ ଅଛନ୍ତି। ଆଜି ମଧ୍ୟାହ୍ନରେ ଜନ୍ମମାଟି ବାଘପାଲ୍ଲୀ ସ୍ଥିତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଖେଳ ପଡ଼ିଆରେ ହୋଇଛି ଶେଷକୃତ୍ୟ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସହିଦ ଯବାନ ନୀଳାଚଳଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏଥିରେ ଜିଲ୍ଲାପାଳ, ଏସ୍ପି, ବିଧାୟିକା, ବିଧାୟକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବରଗଡ଼ରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।